ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରାଜିଲ ରାଷ୍ଟ୍ରପତିଙ୍କ ସହ ନୂଆଦିଲ୍ଲୀରେ 20 ବିଲିୟନ ଡଲାର ବ୍ୟବସାୟିକ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି, ଯାହାଦ୍ୱାରା ଏବେ ଭାରତରୁ ବିରଳ ଖଣିଜ ପଦାର୍ଥ ନବ ବ୍ରାଜିଲ। ପରବର୍ତ୍ତୀ ଖବର, ମଦ ବିକି ମାଲାମାଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର। ଓଡ଼ିଶାରେ ବଢୁଛି ମଦ ବିକ୍ରି। ସେପଟେ ଗତ 10 ମାସରେ 6569 କୋଟି ଟଙ୍କାର ମଦ ପିଇଛନ୍ତି ଓଡ଼ିଶାବାସୀ। ସେପଟେ 2024-25ରେ ମଦରୁ ପାଖାପାଖି 8195 କୋଟି ଟଙ୍କାର ରାଜସ୍ୱ ଆଦାୟ କରିଛନ୍ତି ସରକାର। ଚଳିତ ବର୍ଷ ମଦରୁ 10,000 କୋଟି ଟଙ୍କା ଲାଭ କରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ଲାଗିଲା ବଡ଼ ଝଟକା। ଆସନ୍ତା 23 ତାରିଖରେ ହବନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି। ବଜେଟ ଅଧିବେଶନ ଚାଲୁଥିବାରୁ ଶୁଣାଣିକୁ ସ୍ଥଗିତ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ନିଜ ସ୍ତ୍ରୀଙ୍କୁ ଚାପୁଡ଼ା ମାରିବା ନିଷ୍ଠୁରତା ନୁହେଁ। ସେପଟେ ସ୍ତ୍ରୀ ଯଦି ସ୍ୱାମୀଙ୍କ କଥା ନ ମାନିବ, ସ୍ତ୍ରୀ ଯଦି କୌଣସି ଭୁଲ କାର୍ଯ୍ୟ କରିବ, ତେବେ ସ୍ୱାମୀ ସ୍ତ୍ରୀଙ୍କୁ ଚାପୁଡ଼ା ମାରିବାର ଅଧିକାର ରହିଛି ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ଉପରୁ ଟାରିଫ କମାଇ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନରେନ୍ଦ୍ର ମୋଦିଙ୍କ କଥା ରଖିଲେ। ଭାରତ ଏବେ ମାତ୍ର ଦବ 10% ଟାରିଫ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଚିନ୍ତା ବାଲ୍ୟ ବିବାହ। ବିଧାନସଭାରେ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ନବରଙ୍ଗପୁରରେ ବାଲ୍ୟ ବିବାହ ହାର 39.4% ରହିଥିବା ବେଳେ ନୟାଗଡ଼ରେ 35.7%, କୋରାପୁଟରେ 35% ବାଲ୍ୟ ବିବାହ ହେଉଛି। ଅର୍ଥାତ୍ ଝିଅମାନଙ୍କୁ 18 ବର୍ଷ ହୋଇନଥିଲେ ସୁଦ୍ଧା ଓଡ଼ିଶାରେ ଏବେ ଅଧିକ ଝିଅଙ୍କୁ ବାଲ୍ୟ ବିବାହ କରାଯାଉଛି ବୋଲି ବିଧାନସଭାରୁ କହିଲେ ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରେ ଇସ୍ରାଏଲ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ଆଣ୍ଟି ବାଲାଷ୍ଟିକ୍ ମିସାଇଲ ଉପରେ କରିବେ ବଡ଼ ଚୁକ୍ତି। ଭାରତକୁ ଆସିବ ଆଣ୍ଟି ବାଲାଷ୍ଟିକ୍ ମିସାଇଲ। ଚୀନ ପାକିସ୍ତାନର ହଜିଲା ନିଦ। ପରବର୍ତ୍ତୀ ଖବର, ମଦକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ଆଉ କାଚ ବୋତଲରେ ମିଳିବନି ମଦ। କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବ। ସେପଟେ ପରିବେଶ ସୁରକ୍ଷା ପାଇଁ ଓଡ଼ିଶାରେ ଏବେ କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକରେ ମଦ ବିକ୍ରୟ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ବ୍ରାଜିଲ ରାଷ୍ଟ୍ରପତି ଲୁଇଜଙ୍କ ସହ କଲେ ପ୍ରତିରକ୍ଷା ଚୁକ୍ତି। ଭାରତରୁ ବ୍ରହ୍ମୋସ ମିସାଇଲ କିଣିବ ବ୍ରାଜିଲ ସରକାର, ଯାହାପରେ ଆମେରିକା ହେଲାଣି ଥରହର। ପରବର୍ତ୍ତୀ ଖବର, ଜଗା ପାଖରେ ରହିଛି ସୁନାର ଭଣ୍ଡାର। ବିଧାନସଭାରୁ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ବର୍ଷ ଶ୍ରୀ ଜଗନ୍ନାଥ ମନ୍ଦିର ହୁଣ୍ଡିରୁ 18 କୋଟି 59 ଲକ୍ଷ 23 ହଜାର ଟଙ୍କା ସଂଗ୍ରହ କରାଯାଇଛି। ସେହିପରି ପୁରୀ ଶ୍ରୀମନ୍ଦିରକୁ ଭକ୍ତମାନେ 3 କିଲୋ 441 ଗ୍ରାମ ସୁନା ଦାନ କରିଛନ୍ତି। ସେହିପରି 33 କିଲୋ ରୂପା ଅଳଙ୍କାର ଦାନ କରିଛନ୍ତି ଓଡ଼ିଶାର ଭକ୍ତ ଓ ବିଦେଶୀ ଭକ୍ତ। ପରବର୍ତ୍ତୀ ଖବର, ଦରକାର ପଡ଼ିଲେ ଆମେ ଯେକୌଣସି ଦେଶକୁ ଧ୍ୱଂସ କରିଦେବୁ। ଏନେଇ ସାରା ବିଶ୍ୱବାସୀଙ୍କୁ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀ ରୁହନ୍ତୁ ସାବଧାନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ବିଶେଷ କରି ଆସନ୍ତାକାଲିଠାରୁ ଖୋର୍ଦ୍ଧା, କଟକ, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାର ସ୍ଥାନକୁ ଆହୁରି ଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ 800 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଅତ୍ୟାଧୁନିକ ସଂଗ୍ରହାଳୟ। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1910 ଟଙ୍କା ବୃଦ୍ଧି ପାଇ 1,59,280 ଟଙ୍କାରେ ପହଞ୍ଚିଲା। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1750 ଟଙ୍କା ବୃଦ୍ଧି ପାଇ 1,46,000 ଟଙ୍କା ହୋଇଥିବା ବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,19,460 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବାଲ୍ୟ ବିବାହ ହାରରେ ଦେଶକୁ ପଛରେ ପକାଇଲା ଓଡ଼ିଶା। ଜାତୀୟ ହାର ବାଲ୍ୟ ବିବାହରେ 23.3% ରହିଥିବା ବେଳେ ଓଡ଼ିଶାର ହାର 20.5% ରହିଛି। ଅନ୍ୟପଟେ ବାଲ୍ୟ ବିବାହ ରୋକିବା ପାଇଁ ଏବେ ନୂଆ ଟାସ୍କ ଫୋର୍ସ ଗଠନ କରିଛନ୍ତି ମୋହନ ଚରଣ ମାଝୀ। ବାଲ୍ୟ ବିବାହରେ ସୂଚନା ଦେଲେ ମିଳିବ 50,000 ଟଙ୍କାର ପୁରସ୍କାର ରାଶି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀ ରୁହନ୍ତୁ ସାବଧାନ। ଦେଶର 12ଟି ରାଜ୍ୟରେ 32 ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ କଲା ୟୁଜିସି। ସେପଟେ ଗତ 2 ବର୍ଷ ମଧ୍ୟରେ ଭାରତରେ ବଢ଼ୁଛି ନକଲି ବିଶ୍ୱବିଦ୍ୟାଳୟ। ଗତ ବର୍ଷ 20ଟି ନକଲି ବିଶ୍ୱବିଦ୍ୟାଳୟ ଥିବାବେଳେ ଏବେ 32ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଏବେ ସମସ୍ତ ଗରିବ ଲୋକମାନଙ୍କୁ ମିଳିବ ପିଏମ୍ ଆବାସ ଯୋଜନାରେ ପକ୍କା ଘର। ସେହିପରି ପ୍ରତିବର୍ଷ 50 ଏକର ଜମି ଗରିବ ଲୋକକୁ ଯୋଗାଇ ଦେବେ ରାଜ୍ୟ ସରକାର, ବିଧାନସଭାରୁ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ପାଖାପାଖି 50,000ରୁ ଅଧିକ ଲୋକଙ୍କୁ ନରେନ୍ଦ୍ର ମୋଦି ପକ୍କା ଘର ଯୋଗାଇ ଦେବେ। ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କୁ ମଧ୍ୟ ପ୍ରତିବର୍ଷ 50 ଏକର ଜମି ମାଗଣା ପ୍ରଦାନ କରାଯିବ ବୋଲି ବିଧାନସଭାରୁ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଯଦି ଆପଣ ଜଣେ ଭୂମିହୀନ, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଛି, ଘର କରିବା ପାଇଁ ଜାଗା ନାହିଁ, ଏବେ ଆପଣଙ୍କୁ ମାଗଣା ଜମି ଓ ମାଗଣା ପକ୍କା ଘର ଯୋଗାଇ ଦେବେ ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତ ସହ ଲାଗିବା ପାକିସ୍ତାନକୁ ପଡ଼ିଲା ମହଙ୍ଗା। ଅନ୍ଧାରରେ ପାକିସ୍ତାନର ଭବିଷ୍ୟତ। 6 ବର୍ଷରେ 7% ବଢ଼ିଛି ଦାରିଦ୍ର୍ୟତା। ପାକିସ୍ତାନରେ ଅଛନ୍ତି ଅଧିକ ବେରୋଜଗାରୀ ଲୋକ। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ କି ଓଡ଼ିଶାର ସର୍ବବୃହତ ବିଶ୍ୱବିଦ୍ୟାଳୟ କିସ୍? କାରଣ କିସ୍ ହଷ୍ଟେଲରୁ ମିଳିଲା ଜଣେ ଛାତ୍ରଙ୍କ ମୃତଦେହ, ବଢ଼ୁଛି ସନ୍ଦେହ, ଆକ୍ସନ ମୋଡରେ ମୋହନ ମାଝୀ। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ଟୋଲ ଟ୍ୟାକ୍ସ ନିୟମରେ ହେବ ବଡ଼ ପରିବର୍ତ୍ତନ। ଏପ୍ରିଲ ମାସରୁ ଟୋଲ ଟ୍ୟାକ୍ସରେ ହେବ ଡିଜିଟାଲ ପେମେଣ୍ଟ ନେଣ ଦେଣ। ସେପଟେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଆସିଲେ ଗାଡ଼ିଗୁଡ଼ିକ ବିନା ରୋକାଯାଇ ହାଇୱେରେ ଚଲାଯାଇପାରିବ। ଡିଜିଟାଲ ଟୋଲ ପେମେଣ୍ଟ ଦ୍ୱାରା ଦେଶକୁ ପ୍ରତିବର୍ଷ ପ୍ରାୟ 87,000 କୋଟି ଟଙ୍କାର ସଞ୍ଚୟ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଭାଙ୍ଗୁଛି ବିଜେଡି ଗଡ଼। ବିଜେଡିକୁ ଭାଙ୍ଗୁଛି ଭାରତୀୟ ଜନତା ପାର୍ଟି ବିଜେପିର ମିଶ୍ରଣ ପର୍ବ। ଭଦ୍ରକ ଜିଲ୍ଲାର ଶହ ଶହ ବିଜେଡି କର୍ମୀ ଏବେ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ହେବ ଜୋରଦାର। ପରବର୍ତ୍ତୀ ଖବର, ଡିଏ ବଢ଼ାଇଲେ ରାଜ୍ୟ ସରକାର। କର୍ମଚାରୀଙ୍କ ମୂଳ ଦରମା 35% ବୃଦ୍ଧି ହେଲା। ଦିଲ୍ଲୀରେ କେନ୍ଦ୍ରୀୟ କର୍ମଚାରୀ ଓ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 10% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଢ଼ିଲା ଚିନ୍ତା, ବିଷାକ୍ତ ହେଉଛି ଭୁବନେଶ୍ୱର ବାୟୁ। ଭୁବନେଶ୍ୱରରେ ବାୟୁ ଏବେ ବିଷାକ୍ତ। ଏକ୍ୟୁଆଇ 176 ପାର କରିଛି। ପ୍ରଦୂଷଣ ଡାକୁଛି ମାରାତ୍ମକ ରୋଗ। ଭୁବନେଶ୍ୱର ଛାଡୁଛନ୍ତି ସହରର ଲୋକ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅବଧି। ଫେବୃଆରୀ 28 ଯାଏଁ ବଢ଼ିଲା ଶିକ୍ଷା ପୁରସ୍କାର ଅବଧି, ଛାତ୍ରଛାତ୍ରୀ ଓ ଶିକ୍ଷକମାନେ କରିପାରିବେ ଆବେଦନ, ମିଳିବ ପୁରସ୍କାର ରାଶି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ପାଇଁ ଆସିଲା SMS। ଯେଉଁମାନଙ୍କୁ ଆସିଛି SMS, ସେମାନଙ୍କୁ ଆଗାମୀ ଦିନରେ ମିଳିବ ସୁଭଦ୍ରା ଟଙ୍କା 5000। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ବଜେଟରେ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ମହିଳାଙ୍କ ମୋବାଇଲ ନମ୍ବରକୁ ଯେଭଳି ସିବିଡିସି ପାଇଁ SMS ଆସିଥିଲା, ଏବେ ମଧ୍ୟ କିଛି ମହିଳାଙ୍କୁ SMS ଆସିଛି। ସେମାନଙ୍କୁ ଆଗାମୀ ଦିନରେ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ଯଦି ଆପଣଙ୍କ ପାଖକୁ କିଛି ଏଭଳି ମେସେଜ ଆସିଛି ସୁଭଦ୍ରା ଯୋଜନାରେ, ତେବେ ଆପଣ ପୁରା ସମର୍ଥନ ସହିତ ରୁହନ୍ତୁ। ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା 5000। ତାହା ସହିତ ଯେଉଁ ମହିଳାମାନଙ୍କୁ ଏପର୍ଯ୍ୟନ୍ତ SMS ଆସିନି, ସେମାନେ ଆଉ କିଛି ଦିନ ୱେଟ୍ କରନ୍ତୁ। 1 କୋଟି ମହିଳାଙ୍କ ମୋବାଇଲ ନମ୍ବରକୁ ସୁଭଦ୍ରା ଟଙ୍କାର SMS ପଠାଇବେ ଓଡ଼ିଶା ସରକାର। ଯେଉଁମାନଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ SMS ଆସିବ, ସେମାନଙ୍କୁ ହିଁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ ଚତୁର୍ଥ କିସ୍ତି ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏପ୍ରିଲ 1ରୁ ଆରମ୍ଭ ହେବ SIR। ଏଥିପାଇଁ ଜାରି ରହିଛି ମ୍ୟାପିଂ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ କୋଟିପତି ଫରେଷ୍ଟର ଭାଗବତ ଭୂଷଣ ବେହେରା। ବିଜେଡି ଶାସନରେ ଯେଉଁମାନେ ଦୁର୍ନୀତି ଲାଞ୍ଚ ନେଇ କୋଟି କୋଟି ଟଙ୍କା ରଖିଛନ୍ତି, ସେମାନଙ୍କୁ ଏବେ ଚାକିରିରୁ ବହିଷ୍କାର କରାଯିବ, ସେମାନଙ୍କୁ ଏବେ ହବ ଜେଲ୍। କାରଣ ବିଜେଡ଼ିର 24 ବର୍ଷ ଶାସନରେ ଅନେକ ସରକାରୀ ଅଫିସର ଦୁର୍ନୀତି କରି କୋଟି କୋଟି ଟଙ୍କା ରଖିଛନ୍ତି। ଏବେ ସେମାନଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଏଭଳି ସ୍ଥିତିରେ ଗିରଫ ହେଲେ କୋଟିପତି ଫରେଷ୍ଟର ଭାଗବତ ଭୂଷଣ ବେହେରା। କଳାହାଣ୍ଡି ଉତ୍ତର ବନଖଣ୍ଡ ଅନ୍ତର୍ଗତ ସଦର ରେଞ୍ଜର ଭଟ୍ଟା 15 ସେକ୍ସନ ଦାୟିତ୍ୱରେ ଥିବା ଫରେଷ୍ଟରଙ୍କୁ ଗିରଫ କରାଯାଇଛି। ତାଙ୍କ ଘରୁ ନଅଟି ଦାମୀ ପ୍ଲଟ ସହ ପ୍ରାୟ ଅଧ କିଲୋ ସୁନା ମିଳିଥିଲା। ପରବର୍ତ୍ତୀ ଖବର, ବିଜେଡି ସରକାର ଭଳି ବିଜେପି ସରକାର ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। ଓଡ଼ିଶା ସ୍କୁଲରେ ତାଲା, ଆନ୍ଧ୍ର ମୁହାଁ ଓଡ଼ିଆ ପିଲା। ସେପଟେ ସ୍ୱତନ୍ତ୍ର ପ୍ରଦେଶ ଗଠନର 90 ବର୍ଷ ପାଳନ କରାଯାଉଛି। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆଉ ଆମ ରାଜ୍ୟ ଓଡ଼ିଶା ବୋଲି କହି ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର କରାଯାଉଛି। କିନ୍ତୁ ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାବର୍ତ୍ତୀ ଗାଁରେ ପରିଲକ୍ଷିତ ହୋଇଛି ଚିନ୍ତାଜନକ ସ୍ଥିତି। ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ସୀମାରେ ସ୍କୁଲ ନଥିବାରୁ ଆନ୍ଧ୍ରପ୍ରଦେଶ ସ୍କୁଲରେ ତେଲୁଗୁ ପାଠ ପଢ଼ୁଛନ୍ତି ଓଡ଼ିଆ ପିଲା। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ପରବର୍ତ୍ତୀ ଖବର, ଦାରା ସିଂ ହେବେ ମୁକ୍ତ। ଦାରା ସିଂଙ୍କ ମୁକ୍ତି ମାମଲାରେ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଲେ। ଜେଲ ଦଣ୍ଡ କୋହଳ କରିବା ପାଇଁ 2 ସପ୍ତାହ ସମୟ ଦେଲେ ଓଡ଼ିଶା ସରକାରଙ୍କୁ। ପରବର୍ତ୍ତୀ ଖବର, ମୋଦି ଜଣେ ମହାନ ବ୍ୟକ୍ତି, କିନ୍ତୁ ଚତୁର। ଆମକୁ ଲୁଟିଥିବା ଭାରତକୁ ଶୁଳ୍କ ଦେବାକୁ ପଡ଼ିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲା ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ ଭାରତ ପୂର୍ବରୁ ଯେଉଁ ଟାରିଫ ଲଗାଇ ଆମେରିକାକୁ ଲୁଟିଥିଲା, ସେହି ଟଙ୍କା ନଦେଲେ ଭାରତ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ମୋଦି ସରକାର କଲେ ବଡ଼ ଘୋଷଣା। ଆସନ୍ତା ମଙ୍ଗଳବାର 24 ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା। ଆସିଲା ଖୁସି ଖବର। ଓଡ଼ିଶାର ଅଧିକ 2 ଲକ୍ଷ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାରେ ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେପଟେ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ଯଦି eKYC କରିନାହାନ୍ତି, ସେମାନେ ନିଜର OTP ଦାଖଲ କରିନାହାନ୍ତି, ଚାଷୀ ପରିଚୟ ପତ୍ର ଦେଇନାହାନ୍ତି, ତୁରନ୍ତ ଦେଇଦିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 24 ତାରିଖରେ ମଧ୍ୟପ୍ରଦେଶ ଗସ୍ତରେ ଯିବେ। ମଧ୍ୟପ୍ରଦେଶରୁ ଦେଶର 9.5 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ।
ଅନ୍ୟପଟେ ଚଳିତ ଥର ଓଡ଼ିଶାରେ ବିଜେପି ସରକାର ଥିବାରୁ ଅଧିକ 2 ଲକ୍ଷ ଚାଷୀଙ୍କୁ ସାମିଲ କରାଯାଇଛି କିଷାନ ଯୋଜନାରେ। ଓଡ଼ିଶାର ପାଖାପାଖି 37 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସନ୍ତା ମଙ୍ଗଳବାର ଦିନ ଆସିବ ପିଏମ୍ କିଷାନ ଟଙ୍କା। ପରବର୍ତ୍ତୀ ଖବର, ପ୍ରମୁଖ ଚାଳକ ହେବ ଓଡ଼ିଶାର ନୀଳ ଅର୍ଥନୀତି, ମତ୍ସ୍ୟଜୀବୀଙ୍କର ହେବ ଉନ୍ନତି। ସେପଟେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ପାଇଁ 2029 କୋଟି ଟଙ୍କା ବ୍ୟୟବରାଦ କଲେ ଓଡ଼ିଶା ସରକାର। ଓଡ଼ିଶାର ମତ୍ସ୍ୟଜୀବୀଙ୍କୁ ମାଛ ଧରିବା ପାଇଁ ଦିଆଯିବ ଟ୍ରେନିଂ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରୁ ଏବେ ଅଧିକ ବିଦେଶକୁ ଯିବ ଚିଙ୍ଗୁଡ଼ି। ବର୍ଷକୁ ପାଖାପାଖି ଓଡ଼ିଶାରୁ 2 ଲକ୍ଷ ଟନ ଚିଙ୍ଗୁଡ଼ି ବିଦେଶକୁ ପଠାଇବା ପାଇଁ ବିଧାନସଭାରୁ ସୂଚନା ଦେଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମତ୍ସ୍ୟ ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 5 ବର୍ଷ ମଧ୍ୟରେ 150ଟି ନୂତନ ଗଭୀର ସମୁଦ୍ର ଜାହାଜ ନିର୍ମାଣ କରାଯିବ। ସେହିପରି 500 ଯାନ୍ତ୍ରିକ ଡଙ୍ଗାର ଉନ୍ନତିକରଣ କରାଯାଇ ମତ୍ସ୍ୟଜୀବୀଙ୍କୁ ପ୍ରଦାନ କରାଯିବ, ଯାହାଦ୍ୱାରା ଓଡ଼ିଶାର ପାଖାପାଖି 10,000ରୁ ଅଧିକ ମତ୍ସ୍ୟଜୀବୀ, 2 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଧାନ କିଣାକୁ ନେଇ ବିଧାନସଭାରେ ଅବ୍ୟବସ୍ଥା, ବାରମ୍ବାର ଗୃହ ମୁଲତବୀ କରୁଛନ୍ତି ବାଚସ୍ପତି, ଗୃହକୁ ଚଲାଇ ଦେଉନାହାନ୍ତି ବିଜେଡି ବିଧାୟକ। କାରଣ ଓଡ଼ିଶାର ଚାଷୀଙ୍କ ଠାରୁ ମଣ୍ଡିରୁ ଧାନ କିଣୁନାହାନ୍ତି ବିଜେପି ସରକାର। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। ତେଣୁ ଆଗାମୀ ଦିନରେ ସମସ୍ତ ଚାଷୀଙ୍କ ଧାନ ନ କିଣାଗଲେ ବିଧାନସଭାରେ ଜୋରଦାର ହଙ୍ଗାମା କରାଯିବ ବୋଲି ବିଜେଡି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଝାରସୁଗୁଡ଼ାରେ ନୂଆ ବିଶ୍ୱବିଦ୍ୟାଳୟ ଖୋଲାଯିବ। ପରବର୍ତ୍ତୀ ଖବର, ଦୀର୍ଘ 11 ବର୍ଷର ବ୍ୟବଧାନ ପରେ ପୁଣି ଅନୁଷ୍ଠିତ ହେବ କପିଳେଶ୍ୱରଙ୍କ ପ୍ରସିଦ୍ଧ ହାଣ୍ଡି ଭଙ୍ଗା ଯାତ। ଖୁଣ୍ଟିଆ ଓ ମଲିଆଙ୍କ ସେବାନୀତି ବିବାଦକୁ ନେଇ 2015 ଠାରୁ ଏହି ହାଣ୍ଡିଯାତ ପରମ୍ପରା ଭାଙ୍ଗିଥିଲା। ଏବେ ପୁଣି ଥରେ ଆରମ୍ଭ ହେବ ହାଣ୍ଡି ଭଙ୍ଗା ଯାତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ କଲେ ବଡ଼ ଘୋଷଣା। ଭିସା ପାଇଁ ଓଡ଼ିଶା ବାହାରକୁ ଦୌଡ଼ିବେନି ଛାତ୍ରଛାତ୍ରୀ। ଏପ୍ରିଲ 1ରେ ଭୁବନେଶ୍ୱରରେ ଖୋଲିବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର, ଯାହାଦ୍ୱାରା ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ବିଦେଶକୁ ଉଚ୍ଚଶିକ୍ଷା ପାଠ ପଢ଼ିବା ପାଇଁ ଯିବେ, ସେମାନେ ଏବେ ଓଡ଼ିଶାରୁ ହିଁ ଭିସା ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଆସାମର ନାଥନପୁର ଗ୍ରାମରେ 6839 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ସେହିପରି ଭାରତର ପ୍ରତ୍ୟେକ ସୀମାଞ୍ଚଳ ଗ୍ରାମକୁ ଭାରତର ପ୍ରଥମ ଗ୍ରାମ ଭାବେ ପରିଭାଷିତ କରାଯିବ। ପ୍ରତ୍ୟେକ ଗ୍ରାମାଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେବ କୋଟି କୋଟି ଟଙ୍କା। ପରବର୍ତ୍ତୀ ଖବର, ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ବିଶ୍ୱକପର ଦ୍ୱିତୀୟ ସୁପର 8 ମ୍ୟାଚ୍। ସେପଟେ ଏହି ମ୍ୟାଚ୍ ସନ୍ଧ୍ୟା 7ଟାରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଅଭିଷେକ ଶର୍ମା ବଦଳରେ ସଞ୍ଜୁ ସାମସନ ଓପନିଂ କରିବେ। ପରବର୍ତ୍ତୀ ଖବର, ମା ଚାହିଁଲେ ବେଦଖଲ ହେବେ ପୁଅ ବୋହୂ। ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ପୁଅ ବୋହୂଙ୍କୁ ନିଜ ସମ୍ପତ୍ତିରୁ ଏବେ ବେଦଖଲ କରିପାରିବେ ବାପା ମା। ସେପଟେ ବୃଦ୍ଧ ପିତାମାତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ପୁଅ ବୋହୂଙ୍କ ଉଦ୍ଦେଶ୍ୟରେ ହାଇକୋର୍ଟ କଡ଼ା ଚେତାବନୀ ଦେଇଛନ୍ତି। ବାପା ମାଙ୍କୁ ନ ପଚାରିଲେ ଏବେ ସମ୍ପତ୍ତିରୁ ବେଦଖଲ ହେବେ ପୁଅ ବୋହୂ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଉପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ବିଚାରପତିଙ୍କ ଉପରେ ବର୍ଷିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ସୁପ୍ରିମକୋର୍ଟର ବିଚାରପତି କହିଥିଲେ, ଟ୍ରମ୍ପ ଯେଉଁ ଟାରିଫ ଲଗାଇଛନ୍ତି ତାହା ସମ୍ପୂର୍ଣ୍ଣ ବେଆଇନ, ଯାହାକୁ ନେଇ ଟ୍ରମ୍ପ ଏବେ ବିଚାରପତି ଉପରେ ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଆଜି ଏହି ରାଶିର ଲୋକ ରୁହନ୍ତୁ ସାବଧାନ। ଏହି ରାଶିର ଲୋକ ହେବେ ମାଲାମାଲ। ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। ଆପଣଙ୍କ ରାଶିଫଳ କ'ଣ ରହିଛି ଜାଣି ନିଅନ୍ତୁ। ପ୍ରଥମେ ମେଷ ରାଶି। ଶାରୀରିକ ଭାବରେ ଆଜି ବ୍ୟସ୍ତ ରହିବେ। କାମରୁ ପଛକୁ ଯାଆନ୍ତୁ ନାହିଁ। ଟଙ୍କା ରୋଜଗାର କରିବାର କିଛି ନୂତନ ଏବଂ ଭଲ ସୁଯୋଗ ମିଳିପାରେ ଆପଣଙ୍କୁ ଆଜି। ବିଜନେସ୍ ଓ ବ୍ୟାପାରରେ ଅଧିକ ଲାଭ ମିଳିବ। ବୃଷ ରାଶି, ଆପଣଙ୍କର ଆଜି ଆତ୍ମବିଶ୍ୱାସ ଭାଙ୍ଗିଯିବ। ଆପଣ ଲୋକମାନଙ୍କୁ ମଧ୍ୟ ପ୍ରଭାବିତ କରିପାରିବେ ନାହିଁ। ଲୋକମାନେ ଆପଣଙ୍କ ଉପରେ ଟାହି ଟାପରା କରିବେ। ଯଦି ଆପଣ କିଛି ନୂଆ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜି ଦିନଟି ଆପଣ ସତର୍କ ରହିବେ। ଅନ୍ୟପଟେ ବିଜନେସ୍ ଓ ବ୍ୟାପାରରେ ଆଜି ଆପଣଙ୍କୁ କ୍ଷତି ଘଟିବ। ସାଥୀ ଆପଣଙ୍କର ଅନୁଭବ ବୁଝିପାରିବେ ନାହିଁ। ଆଜି ଆପଣଙ୍କର ଗଣ୍ଠି ଯନ୍ତ୍ରଣା ଆରମ୍ଭ ହୋଇପାରେ। ମିଥୁନ ରାଶି, ଆଜି ରୋଗ ପାଇଁ ବିଶ୍ରାମ ନେଇପାରନ୍ତି। ଅନେକ ଦିନ ଧରି ବନ୍ଦ ହୋଇଥିବା କାର୍ଯ୍ୟଗୁଡ଼ିକ ଆଜି ସମ୍ପୂର୍ଣ୍ଣ ହୋଇପାରିବ। ପାରିବାରିକ ସମ୍ପର୍କ ଆନ୍ତରିକ ହେବ। ଆପଣଙ୍କର ଭାବମୂର୍ତ୍ତିରେ ଉନ୍ନତି ଆଣିବା ପାଇଁ ଆଜି ଆପଣଙ୍କୁ ଭଲ ସୁଯୋଗ ମିଳିବ। ଆପଣଙ୍କ ଚିନ୍ତା ଆଜି ସମାପ୍ତ ହୋଇପାରେ। କର୍କଟ, ବ୍ୟବସାୟରେ ଆଜି ବ୍ୟସ୍ତ ରହିବେ। ସମ୍ମାନ ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କୁ ହାନି ମିଳିବ। କଠିନ ପରିଶ୍ରମ ସହିତ ଆଜି ଆପଣ ଟଙ୍କା ରୋଜଗାର କରିବେ। ଗତ କିଛି ଦିନ ଧରି କାମ ଅସମ୍ପୂର୍ଣ୍ଣ ଥିଲା, ତାହା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ। ସିଂହ ରାଶି, ଶୀଘ୍ର କୌଣସି କାମ ଆଜି କରନ୍ତୁ ନାହିଁ। ପରିସ୍ଥିତିକୁ ନେଇ ଟଙ୍କା ଚିନ୍ତା କରିବାକୁ ପଡ଼ିବ। ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଥାଇପାରେ। ଚାକିରି ଏବଂ ବ୍ୟବସାୟରେ ଆଜି ଆପଣଙ୍କ ଦ୍ୱନ୍ଦ୍ୱ ବଢ଼ିପାରେ। ଟଙ୍କା ମାମଲାରେ ଆଜି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣ ବେପାରୁଆ ହୁଅନ୍ତୁ ନାହିଁ। କୃଷି ଏବଂ ଅଫିସ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳ ମିଳିବ। କନ୍ୟା ରାଶି, ପରିବାର ତରଫରୁ ଆଜି ସାହାଯ୍ୟ ମିଳିବ ନାହିଁ। ଆପଣଙ୍କର ମାନସିକ ଆଜି ଅସନ୍ତୁଳିତ ରହିବ। ଆପଣଙ୍କ ପରିବାରରେ ଆଜି ଅଶାନ୍ତ ରହିବ। ଦୂର ଯାତ୍ରାକୁ ଆଜି ଯାତ୍ରା କରନ୍ତୁ ନାହିଁ। ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଆଜି କ୍ଷତି ପହଞ୍ଚିପାରେ। ତୁଳା ରାଶି, ଦୈନିକ କାର୍ଯ୍ୟଗୁଡ଼ିକ କିଛି ବିପଦ ବହନ କରିପାରେ। ଆଜି ଚାକିରିରେ ସମସ୍ୟା ହୋଇପାରେ। ଯଦି ଆପଣ ଜିଦ୍ଦି କରନ୍ତି, ତେବେ କାହା ସହିତ ବିବାଦ ହେବାର ଆଜି ସମ୍ଭାବନା ରହିଛି। ଅଧିକ ଚିନ୍ତାରେ ସମୟ ଆଜି ନଷ୍ଟ କରନ୍ତୁ ନାହିଁ। ହଠାତ୍ ଆପଣଙ୍କର ଅସୁବିଧା ମଧ୍ୟ ଆଜି ବଢ଼ିପାରେ। କାର୍ଯ୍ୟରେ ବାଧା ଯୋଗୁଁ ଆପଣଙ୍କ ମନୋବଳ ଆଜି ବିଚଳିତ ହୋଇପାରେ। ଲୋକମାନେ କେତେକ କ୍ଷେତ୍ରରେ ଆପଣଙ୍କୁ ଆଜି ସାହାଯ୍ୟ କରିପାରିବେ ନାହିଁ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ପରିବର୍ତ୍ତନ ଆସିବ। ବିଜନେସରେ ଆଜି ଆପଣଙ୍କୁ କ୍ଷତି ପହଞ୍ଚିପାରେ। ବିଛା ରାଶି, ଅନେକ ଦିନ ଧରି ବନ୍ଦ ହୋଇଥିବା କାର୍ଯ୍ୟ ମଧ୍ୟ ଆଜି ସମାପ୍ତ ହୋଇପାରେ। ଆପଣ ଧୈର୍ଯ୍ୟବାନ ହେବା ଉଚିତ। ଆପଣ କଠିନ ପରିଶ୍ରମ ସହିତ ଆଜି ସଫଳତା ପାଇବେ। ଆପଣଙ୍କର ଇଚ୍ଛା ମଧ୍ୟ ଆଜି ପୂରଣ ହେବ। ପଦୋନ୍ନତି ପାଇବେ। ଅଫିସ କ୍ଷେତ୍ରରେ ଆପଣଙ୍କୁ ଆଜି ବଡ଼ ସଫଳତା ମିଳିବ। ବିଜନେସ୍ ବେପାରରେ ଆଜି ଆପଣଙ୍କୁ ବଡ଼ ସଫଳତା ମିଳିବ। ଧନୁରାଶି, ଭାଗ୍ୟ ଆପଣଙ୍କ ସହିତ ଆଜି ହୋଇପାରେ। ଆପଣଙ୍କୁ ଦେଖା କରୁଥିବା ଲୋକମାନେ ଆପଣଙ୍କୁ କିଛି ନୂଆ ଚେଷ୍ଟା କରିବା ପାଇଁ ପ୍ରେରଣା ଦେଇପାରନ୍ତି। ଆପଣଙ୍କର ଆୟ ଆଜି ବଢ଼ିବ। ଆପଣଙ୍କର ମନସ୍କାମନା ଆଜି ପୂର୍ଣ୍ଣ ହେବ। ଆପଣଙ୍କର ଶାଶୁଙ୍କ ଅନୁଗ୍ରହରୁ ଉପହାର ପାଇବା ପାଇଁ ଆପଣଙ୍କୁ ଆଜି ସୁଯୋଗ ମିଳିପାରେ। ମକର ରାଶି, ପରିବାର ସଦସ୍ୟ ସାହାଯ୍ୟ କରିବେ। ଆପଣଙ୍କର ମାନସିକ ସନ୍ତୁଳିତ ରହିବ ଏବଂ ଏହା ଆପଣଙ୍କ ପାରିବାରିକ ଜୀବନରେ ସୁଖ ଆଣିପାରେ। କାର୍ଯ୍ୟ ସମାପ୍ତ ହୋଇପାରିବେ। ବୁଦ୍ଧିମାନ ଭାବରେ ଷ୍ଟକ୍ ମାର୍କେଟରେ ବିନିଯୋଗ କରନ୍ତୁ, ଆଜି ଆପଣଙ୍କୁ ଲାଭ ମିଳିବ। କୁମ୍ଭ ରାଶି, କାରବାର ଏବଂ ସଞ୍ଚୟ ପ୍ରସଙ୍ଗରେ ଆପଣଙ୍କୁ ଗଭୀର ହେବାକୁ ପଡ଼ିବ। ଆପଣଙ୍କ ପାଇଁ ଭଲ ଭବିଷ୍ୟତ ଯୋଜନା ଗୁଡ଼ିକ ପ୍ରତି ଆଜି ଧ୍ୟାନ ଦିଅନ୍ତୁ। ଆପଣଙ୍କ ସାଥୀଙ୍କ ସହିତ ମତଭେଦ ଦୂର କରିବା ପାଇଁ ଆଜି ଆପଣ ପ୍ରୟାସ କରିପାରିବେ। ଆପଣ ଏଥିରେ ସଫଳ ହେବେ। ଜୀବନ ସାଥୀଙ୍କ ଆତ୍ମାକୁ ବୁଝାଇବା ପାଇଁ ଆପଣ ଆଜି ଚେଷ୍ଟା କରନ୍ତୁ। ଆପଣ ପିଲାମାନଙ୍କ ସହିତ ଜଡ଼ିତ କିଛି ଭଲ ଖବର ପାଇପାରିବେ। ବିଜନେସ୍ କ୍ଷେତ୍ରରେ ଆଜି ଆପଣଙ୍କୁ ଅଧିକ ଲାଭ ମିଳିବ। ମୀନ ରାଶି, ଧୈର୍ଯ୍ୟବାନ ହେବା ଉଚିତ ଆଜି। ଟଙ୍କା କ୍ଷେତ୍ରରେ କ୍ଷତି ହୋଇପାରେ। କିଛି ଆଇନଗତ ପ୍ରସଙ୍ଗରେ ଆପଣ ଜଡ଼ିତ ହୋଇପାରନ୍ତି। ସମୟର ଯତ୍ନ ନିଅନ୍ତୁ। କିଛି ବିଶେଷ କାର୍ଯ୍ୟ ପାଇଁ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣ ମଧ୍ୟ କୌଣସି ଆକସ୍ମିକ ଘଟଣାରେ ତୁରନ୍ତ ନିଷ୍ପତ୍ତି ନେବାଠାରୁ ଦୂରେଇ ରହିବା ଉଚିତ। ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ। ସାମାନ୍ୟ ଥକା ମଧ୍ୟ ହୋଇପାରେ। ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଆଜି ଉତ୍ତମ ସଫଳ ମିଳିବ।